ଆଜି ଆମେ ନ୍ୟୁ ଇୟର୍ରେ କେନ୍ସି ଆଡ଼େ ବାହାରକେ ନାଇଁ ଯାଇ, ଫେର୍ ବି ତାର୍ ମାନେ ଘରେ ନୂଆ ଡିଶ୍ଟେ ପ୍ରିପାରେସନ୍ କରୁଛୁଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ନିଶ୍ଚୟ କମେଣ୍ଟ କରୁନ୍ ଆଉ ଘରେ ନିଶ୍ଚୟ ବନେଇକରି ଖାଇବାର୍ ଲାଗି ଚେଷ୍ଟା କରବେ। ଇଟା ପହଲା ଆଲୁକେ ଲମ୍ବା ଲମ୍ବା କରି କଟା ହେଇଛି। କଟା ହେଇ ସାରିଲା ପରେ ଏଥିରେ ମୁଇଁ ମୋର୍ ପାସେ ଆରାରୁଟ୍ ପାଉଡ଼ର ଆଭେଲେବୁଲ୍ ନାଇଁ ଥାଇ ବେଲେ ମୁଇଁ ମଇଦା ଦେଇଛେଁ। ଆଉ ଏଥିରେ ମୁଇଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଛେଁ। ଆଉ ସବୁକେ ଇଟା ମିଶେଇ ଦଉଛେଁ। ଏଥିରେ ନୁନ୍ ବି ଆଡ଼୍ କରିଛେଁ ଟିକେ, ଯେନ୍ଟା ମୁଇଁ ଦେଖେଇ ନାଇଁ ପାରିନ। ଇଟା ଟିକେ ମୁଡ଼ା ମୁଡ଼ା ହେଇଛେ ବେଲେ ମୁଇଁ ଏଥିରେ 2 ଚାମଚ ପାଏନ୍ ବି ଆଡ଼୍ କରିଛେଁ ଆର୍ ଭଲ୍ କରି ଇଟା ମିଶେଇ ଦଉଛେଁ। କାହେଲେ ଅତି ମୁଡ଼ା ମୁଡ଼ା ହେଇଯିବା ବେଲେ ଚିପ୍ସ ଲେଖେନ୍ ହେଇଯିବା, ଚିପ୍ସ ଲେଖେନ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେନ ହେତ୍କିରି। ବେଲେ ପାଏନ୍ ଟିକେ ଟିକେ ଦେଇକରି ଇଟା ମୁଇଁ ଭଲ୍ କରି ମିଶେଇ ଦଉଛେଁ। ଆକ୍ଚୁଆଲି ମୁଇଁ ନାଇଁ କରି, ସବୁ ବାବୁର୍ କାମ୍ ଏ। ବାବୁ କଟାକୁଟି ସବୁ କରିଛେ। ଆଉ ଖାଲି ମୁଇଁ ଜଷ୍ଟ ତାର୍ ମାନେ ତାକେ ହେନ୍ତା ତାର୍ ମାନେ କେନା ମିଶାମୁସି କେତେ ମସଲା ଲାଗ୍ବା ସେ ଜିନିଷଟା ଖାଲି ଦେଇ ଦେଇଛେଁ, ବାକି ସବୁ ନିଜେ କରିଛେ ବାବୁ। ଏଇଟା ବାବୁ ନେଇଛେ କ୍ୟାପ୍ସିକମ୍ ଲମ୍ବା ଲମ୍ବା କରି କାଟିକିରି, ଗାଜର ବି ଲମ୍ବା ଲମ୍ବା କରି କାଟିଛେ, ପାତଲଘଣ୍ଟା କୁଟି କରି କଟା ହେଇଛେ। ଆରୁ ଅଦାକେ ଇଟା ଗ୍ରେଟ୍ କରବା ଅଥବା ଏନ୍ତା କୁରି ଦେବା। ଏଇଟା କଞ୍ଚା ମିର୍ଚା ଆଉ ଲେସୁନ୍ କଟା ହେଇଛେ ଆରୁ ଉଇଲ୍ କଟା ହେଇଛେ ହେନ୍ତା ଲମ୍ବା ଲମ୍ବା କରି ସବୁକେ। ଏଇଟା ଫାଷ୍ଟ କରି ଲେସୁନ୍ ଆଉ ମିର୍ଚାକେ ପକା ହେଲା। ସବୁକେ ଟିକେ କଞ୍ଚା କଞ୍ଚା କରିଥିମା, ତାର୍ମାନେ ସବୁକେ ପୁରା ଲାଲ୍ କରି ନାଇଁ ଭାଜୁ। ଲାଲ୍ କରି ଭାଜି ଦେଲେ ଇଟା ଭଲ୍ ନାଇଁ ଲାଗେନ, ବେଲେ ଟିକେ କଞ୍ଚା କଞ୍ଚା ଥିବା ଇଟା।
ଏବେ ଏଥିରେ ଟମାଟୋ ସସ୍, ଚିଲି ସସ୍ ଆରୁ ସୋୟା ସସ୍ କରି ମୁଇଁ ଏଇଟା ପକେଇ ଦଉଛେଁ ଏକ ଏକ ଚାମଚ। ଏଇଟା ଆକ୍ଚୁଆଲି ବାବୁ କରୁଛେ ଆରୁ ସବୁଥିରେ ମୋର୍ କ୍ରେଡ଼ିଟ୍ ମୁଇଁ ନେଇଯାଉଛେଁ, ତ କ୍ଷମା କରବେ ଟିକେ, ହେନ୍ତା ତ ଛୋଟ ଛୋଟ ଭୁଲ ହେଇଯାସି। ଏଟା ମିର୍ଚା ପାଉଡ଼ର ପକା ହେଲା। ଇଟା ଦେଖୁନ୍, ମୁଇଁ ବି ନାଇଁ ଜାନିଥାଇ ଇଟା ବାବୁ ଏନ୍ତା କରୁଛେ ବୋଲିକିରି। ମୁଇଁ ପଛଆଡ଼େ କାଣା, ମୁଇଁ ଅଲଗା ଆଡ଼େ ଟିକେ କାମ୍ କରୁଥିଲି ବେଲେ ଇଟା ବାବୁ ଗୁଟେ ଗୁଟେ ପିସ୍ ଆନିକରି ଖାଇ ଖାଇ ଦଉଛେ। ଆଉ ଟିକେ ସଲ୍ଟ କମ୍ ହେଲା ବେଲା, ନୁନ୍ ଟିକେ କମ୍ ହେଲା ବେଲା, ଆଉ ଇଟା ନୁନ୍ ଟିକେ ବାଗି ଇଟା ଦେଇ ଦେଇଛେ ଫେର୍। ଏବେ ଇଟା ରେଡ଼ି ହେଇଗଲା, ତ ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ସର୍ଭ କର୍ମା।
आपको ये रेसिपी अच्छा लगा होगा, like, share, comment and subscribe जरूर कर देना गाइस। और आपको एक बात कहनी है, साइड में जो बेल आइकन है उसे भी क्लिक करना होगा।
ବାବୁ।
ଭଲ ଲାଗୁଛି।
ହେଁ?
ଖାଇଲା ରୁଟି ସାଙ୍ଗେ, ନାନ୍ ସାଙ୍ଗେ ବି ଆଉ ରୁଟି ସାଙ୍ଗେ ବି।